ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ସରକାର ସବୁ ସମୟରେ କହୁଛନ୍ତି ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ଘୃଣା କର ନାହିଁ। କିନ୍ତୁ ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଅନ୍ତର୍ଗତ ଭୀମଦା ପଞ୍ଚାୟତରେ ଦେଖାଦେଇଛି ଓଲଟା। ଏଠାରେ ରୋଗ ପରିବର୍ତ୍ତେ ରୋଗୀକୁ ଘୃଣା କରାଯାଉଛି। ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ କରୋନା ରୋଗୀଙ୍କର ପରିବାର। ସେହି ପଞ୍ଚାୟତର ସରପଞ୍ଚ ମଞ୍ଜୁ ସିଂ ସେହି ଗ୍ରାମର ଟିକି ମୁଖୀକୁ ଗ୍ରାମରେ ଡେଙ୍ଗୁରା ଦେବା ପାଇଁ କହିଥିଲେ। କରୋନା ରୋଗୀଙ୍କ ପରିବାର ଘରକୁ କେହି ଜନସାଧାରଣ ଯେପରି ଯିବେ ନାହିଁ କି ତାଙ୍କ ପରିବାର ସହିତ ମିଶିବେ ନାହିଁ। ଯିଏ ସେହି ପରିବାର ଲୋକଙ୍କ ସହିତ ମିଶିବ ଏବଂ କରୋନା ପରିବାର ଘରକୁ ଯିବ, ସେହି ଲୋକଙ୍କୁ 10,000 ଟଙ୍କା ଫାଇନ୍ କରାଯିବ। ଏହା ବୋଧେ ଓଡ଼ିଶାରେ ଏ ସରପଞ୍ଚଙ୍କର ପ୍ରଥମ ନିୟମ, ଯିଏକି ଡେଙ୍ଗୁରା ମାଧ୍ୟମରେ କରୋନା ରୋଗୀଙ୍କ କଥା ପ୍ରଚାର କରୁଛନ୍ତି। ଏହା ସମ୍ପୂର୍ଣ୍ଣ ବେନିୟମ ଅଟେ। ଏପରି ଅବସ୍ଥା ସେହି ପଞ୍ଚାୟତର ଲୋକେ ଏବେ ଭୋଗୁଛନ୍ତି। କେହି ତାଙ୍କ ସହିତ ମିଶୁନାହାନ୍ତି କି ଦୋକାନ ବଜାରରେ କୌଣସି ଖାଦ୍ୟ ସାମଗ୍ରୀ ଦେଉନାହାନ୍ତି ବୋଲି ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି। କୌଣସି ଉପାୟ ନ ପାଇ ସେମାନେ ବର୍ତ୍ତମାନ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବରରୁ ଜଣାପଡ଼େ, ଉକ୍ତ ପରିବାରର ସଦସ୍ୟ ଜଣେ ବିଏଚ୍ଏମ୍ଏସ୍ ଡାକ୍ତର ଅଟନ୍ତି। ତାଙ୍କର ଦେହ ଅସୁସ୍ଥ ହେବାରୁ ଗତ 24 ତାରିଖରେ ସ୍ୱାବ୍ ଟେଷ୍ଟ କରିଥିଲେ ଏବଂ ତାଙ୍କର ପଜିଟିଭ ରିପୋର୍ଟ ଆସିଥିଲା। ପ୍ରଥମେ ତାଙ୍କୁ ବାରିପଦା କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏପଟେ ନିଜ ଅଞ୍ଚଳର ସରପଞ୍ଚଙ୍କର ଅରାଜକତା ନିୟମ ପାଇଁ ପରିବାର ସଦସ୍ୟ ଭାରସାମ୍ୟ ହରାଇ ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଥାନା ଅଧିକାରୀ କ'ଣ ସମାଧାନ କରୁଛନ୍ତି, ନ୍ୟାୟ ପାଇଁ ସେମାନେ ଅପେକ୍ଷା କରି ବସିଛନ୍ତି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବଡ଼ସାହିରୁ ସୂର୍ଯ୍ୟକାନ୍ତି ପୋର୍ଟ, ଓଡ଼ିଶା ମୋବାଇଲ ଟିଭି।